ରାଜ୍ୟରେ ବେକାବୁ ହେବାରେ ଲାଗିଛି କରୋନା। ଅନେକ ସମୟରେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତକାଲି ସୁନ୍ଦରଗଡ଼ରେ 355 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 317 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣରୁ ବଞ୍ଚିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର କଟକଣା ଲାଗୁ କରିଥିବା ବେଳେ ଟିକା ନେବା ପାଇଁ ଲୋକଙ୍କୁ ସଚେତନ କରାଇବା ପାଇଁ ଆଜିଠୁ ଆରମ୍ଭ ହୋଇଛି ଟିକା ଉତ୍ସବ। ଆସନ୍ତା 4 ଦିନ ଧରି ଲୋକଙ୍କୁ ସଚେତନ କରାଇବା ପାଇଁ ଏକ ସଚେତନତା ରଥ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରୁ ବାହାରିଛି। ସଚେତନତା ରଥକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସରୋଜ ମିଶ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଟିକା ନେବାକୁ ଅନୁରୋଧ କରିବା ସହ ଜିଲ୍ଲାରେ 40,000ରୁ ଅଧିକ ଟିକା ଅଛି ବୋଲି କହିଛନ୍ତି ସିଡିଏମ୍ଓ।
11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଟିକା ମହୋତ୍ସବ ପାଳନ ହେଉଛି। ଏହି ଟିକା ମହୋତ୍ସବ ପାଳନ ହେବାର ଉଦ୍ଦେଶ୍ୟ ହେଲା ଆମେ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ଭାବେ ଅବଗତ କରାଇବୁ ଯେ ବର୍ତ୍ତମାନ ଟିକା ବ୍ୟତୀତ କୋଭିଡ଼ର ରୋଗରୁ ରକ୍ଷା ପାଇବା ପାଇଁ ବିକଳ୍ପ କିଛି ନାହିଁ। ତେଣୁ ସମସ୍ତେ ଆମର ଯେଉଁ ଯେଉଁ ବୟସର ଲୋକଙ୍କ ପାଇଁ ନିର୍ଦ୍ଧାରିତ ହୋଇଛି ଟିକା ଦେବା ପାଇଁ, ସେ ସମସ୍ତେ ଆଗେଇ ଆସନ୍ତୁ। ଆଉ ଆମେ ଲକ୍ଷ୍ୟ ରଖିଛୁ ଯେ ଏ ଯେଉଁ 11 ତାରିଖରୁ 14 ତାରିଖ ଭିତରେ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ, ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ, ସେମାନଙ୍କୁ ଆମେ ଟୀକାକରଣ କରିବୁ।